ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବନମାଳୀପୁର ସୀତାରାମ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷୟିତ୍ରୀ ସୁଲୋଚନା ନାୟକଙ୍କ ସଭାପତିତ୍ୱରେ ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ପ୍ରଭାକର ଶତପଥୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଓସ୍ତା ସଂଘର ସଭାପତି ଦୟାନିଧି ସାମଲ, ସଂଯୋଜକ ସତ୍ୟବାଦୀ ପଣ୍ଡା, ସତ୍ୟପ୍ରିୟା ବାରିକ, ଶିକ୍ଷୟିତ୍ରୀ ଜି ଆନନ୍ଦ ରାଓ, ଗୀତାଞ୍ଜଳି ପରିଡ଼ା, ସୁରତ କୁମାର ସ୍ୱାଇଁ, ସିଆର୍ସି ଝୁନୁଲତା ଜେନା ଯୋଗ ଦେଇଥିଲା ବେଳେ ହିମାଂଶୁ ଭୂଷଣ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବକୁ ପୂର୍ବତନ ଛାତ୍ରୀ ସଂଯୁକ୍ତା ଧଳ, ପଦ୍ମଜା ଜେନା, କାମିନୀ ବାଳା ରାୟ ଆୟୋଜନର ସମସ୍ତ ଦାୟିତ୍ୱ ନେବା ସହ ଏହି ଉତ୍ସବକୁ ସଫଳ କରିଥିଲେ। ଉକ୍ତ ସଭାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଥିବା ବହୁ ପୂର୍ବତନ ଓ ବର୍ତ୍ତମାନର ଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ବେଳେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରି ପଡୁଥିଲା। ଏହାପରେ ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରିୟ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲଙ୍କୁ ବାଜା ବାଣ ଓ ରୋଷଣୀ କରି ଏକ ଗ୍ରାମ ସାରା ପରିକ୍ରମା କରାଯାଇଥିଲା, ଯାହାକୁ ଦେଖିଲେ ବାହାଘର ପ୍ରସେସନ ପରି ଲାଗୁଥିଲା। ଗ୍ରାମ ସାରା ସମସ୍ତେ ଶିକ୍ଷୟିତ୍ରୀଙ୍କୁ ଧରି କାନ୍ଦୁଥିବାର ଦୃଶ୍ୟ ଝିଅ ଶାଶୁଘରକୁ ବିଦା ହେଲା ଭଳି ଲାଗୁଥିଲା। ଏଥିରୁ ଅନୁମାନ କରି ହେଉଥିଲା ସେ କେତେ ଦରଦ ହୃଦୟୀ ଓ ସ୍ନେହୀ ଶିକ୍ଷୟିତ୍ରୀ ଥିଲେ। ଗୁରୁଜନମାନେ ଶିକ୍ଷୟିତ୍ରୀଙ୍କ ଅବସର ଜୀବନ ଆନନ୍ଦମୟ ହେଉ ବୋଲି ଆଶୀର୍ବାଦ କରୁଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୀତାରାମ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯାହାକି ଆଜି ମଞ୍ଜୁଲତା ସାମଲ।
ନାଁଟା?
ବିଦ୍ୟାଳୟ ସମ୍ବନ୍ଧରେ କହିବାକୁ ଗଲେ ତ ଅନେକ କିଛି ଅଛି। ତେଣୁ ଯେଉଁ ବିଦ୍ୟାଳୟକୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ତାର ନିସ୍ୱାର୍ଥପର ସେବା ଏବଂ ତାର ଅଧ୍ୟବସାୟ ଦ୍ୱାରା ଏ ବିଦ୍ୟାଳୟଟାକୁ ଗଢ଼ି ତୋଳେ ଏବଂ ତାର ପରିବାରକୁ ଭାବେ ମୋ ବିଦ୍ୟାଳୟ ହେଉଛି ମୋ ପରିବାର। ମୋର ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ ବୃନ୍ଦ ଏବଂ ମୋର ଛାତ୍ରଛାତ୍ରୀମାନେ ହେଉଛନ୍ତି ମୋ ପରିବାର। ତେଣୁ ମୋର ନିଜର ପରିଚୟ କହିଲେ ମୋ ବିଦ୍ୟାଳୟ ଏବଂ ମୋ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ଏ ବିଦ୍ୟାଳୟ ଥିଲା ଆପଣଙ୍କର ମାନସ ସନ୍ତାନ?
ହଁ, କହିଲେ ଅତ୍ୟୁକ୍ତି ହେବନି। ବିଦ୍ୟାଳୟ ହେଉଛି ମୋର ମାନସ ସନ୍ତାନ। ମୁଁ ମୋ ବକ୍ତବ୍ୟରେ ମଧ୍ୟ କହିଥିଲି ଯେ ମୋର ଗୋଟିଏ ଝିଅ ନୁହେଁ, ମୋର ଦୀର୍ଘ 91 ମସିହାରୁ ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ମୋର ଯେତେ ଛାତ୍ରଛାତ୍ରୀ, ଶହ ଶହ ଛାତ୍ରଛାତ୍ରୀ ଏଠୁ ଗଲେଣି, ସେମାନେ ହେଉଛନ୍ତି ମୋର ସମସ୍ତ ମାନସ ସନ୍ତାନ ଏବଂ ମୋର ମାନସ ମନ୍ଦିର ହେଉଛି ମୋ ବିଦ୍ୟାଳୟ।
ଆପଣ
ସୁରତ କୁମାର ସ୍ୱାଇଁ, ବନମାଳୀପୁର ସୀତାରାମ ଉଚ୍ଚ ବାଳିକା ବିଦ୍ୟାଳୟ କ୍ଲର୍କ। ପ୍ରଥମେ ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ବିଦାୟ ଶବ୍ଦ ଅର୍ଥ ତ ବ୍ୟାଖ୍ୟା କଲେ ବହୁତ ହେବ। କେବଳ ଏତିକି କହିବି, ମା ଯେତେବେଳେ ଘର ଛାଡ଼ି ଚାଲିଯାଏ, ସେ କ'ଣ କେବେ ଅନ୍ତରରୁ ଚାଲିଯାଏ? ତେଣୁ ସେ ଅନୁଷ୍ଠାନ ସୃଷ୍ଟି, ଅନୁଷ୍ଠାନ ତାଙ୍କଠାରୁ ହିଁ ସୃଷ୍ଟି। ମଞ୍ଜୁଲତା ସାମଲ କହିଲେ ହିଁ ଅନୁଷ୍ଠାନ। ତେଣୁ ସେ ବିଦାୟ ନେଇଛନ୍ତି, ଆମ ହୃଦୟରୁ ନୁହେଁ। ତେଣୁ ସଦାସର୍ବଦା ଆମ ହୃଦୟରେ ରହିବେ, ଆଶୀର୍ବାଦ ଆମ ମଥା ଉପରେ ରହିବ।
ଆପଣ କହିବା ଅନୁସାରେ ଯାହା ଜଣାପଡ଼ୁଛି, ମଞ୍ଜୁଲତା ସାମଲ ଅନୁଷ୍ଠାନ ଗଢ଼ି ନଥିଲେ, ସିଏ ନିଜେ ହେଉଛନ୍ତି ଅନୁଷ୍ଠାନ। ସେଇ ଅନୁଷ୍ଠାନ ପାଖରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ତ ତାଙ୍କ ବିଷୟରେ ବିପଦ ଆଉ କ'ଣ କୁହନ୍ତୁ।
ନାରୀ କେବେ ଅବଳା ନୁହେଁ, କେବେ ଦୁର୍ବଳା ନୁହେଁ। ତେଣୁ ନାରୀ ଶକ୍ତିର ବିକାଶ ପାଇଁ, ନାରୀ ଶିକ୍ଷାର ବିକାଶ ପାଇଁ ତାଙ୍କର ଦାନ ଅତୁଳନୀୟ। ଆଉ ପ୍ରଥମେ ଏ ଯେଉଁ ପିଲାମାନେ ଆଜି, ଏ ଯେଉଁ ନାରୀ, ଯେଉଁ ଝିଅ ପିଲାମାନେ ଆଜି ଯେଉଁ ପ୍ରକାର ଧନ୍ଦାଟି କଲେ, ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଅବସରକାଳୀନ ଯେଉଁ ସମ୍ବର୍ଦ୍ଧନା ସଭାଟି କଲେ, ସେମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ସେମାନଙ୍କୁ ଅନ୍ତରରୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଦିଦିଙ୍କ ଦୀର୍ଘ ଜୀବନ ସୁଖମୟ ହେଉ, ଏ ଆଶା ବି ରଖୁଛି।
99 ବ୍ୟାଚ୍ର ସୀତାରାମ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ।
ଆଜି ଆପଣ
ବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷୟିତ୍ରୀ ସିନା ଗଭର୍ଣ୍ଣମେଣ୍ଟ ଟ୍ରାଡ଼ିସନ୍ ହିସାବରେ ବିଦାୟ ନେଇକି ଗଲେ, କିନ୍ତୁ ସେ ହୃଦୟରେ ଆମର ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ। କାରଣ ତାଙ୍କ ପାଇଁ ଆମେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛୁ ଆଉ ସେଇ ସୁଯୋଗ ପାଇଛୁ ଆମେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାଟାକୁ ସମାପନ କରିବା ପାଇଁ। ଯାହା ବି ତ୍ରୁଟି ଥିବ, ମୁଁ ସମସ୍ତଙ୍କୁ ଭୁଲ ମାଗୁଛି ଆଉ ଶିକ୍ଷୟିତ୍ରୀଙ୍କୁ ବି ଭୁଲ ମାଗୁଛି। ସମସ୍ତ ଭାଇ ଭଉଣୀ ଯିଏ ବି ଅଛନ୍ତି, ମିଡ଼ିଆ ଭାଇ ଆଉ ମୋର ଗୁରୁଜନମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏତେ ପରିମାଣର ଗ୍ୟାଦରିଂ ହେଇଛି, ଆମ ପାଇଁ ବହୁତ ବଡ଼ ଭାଗ୍ୟର।